नमस्कार, A1 India TV में आपका स्वागत है। आपके साथ मैं हूं सुलक्षणा त्रिपाठी। आइए शुरुआत करते हैं इस वक्त की बड़ी खबर के साथ।
ओडिशा के केंद्रपाड़ा जिले में कानून व्यवस्था का संकट। एक महिला कांस्टेबल द्वारा एक कामकाजी पत्रकार को अमानवीय रूप से थप्पड़ मारना और उच्च पदस्थ अधिकारियों का अश्लील भाषा में अपमान करना। मैक्स में निवेश नहीं करने वाले लोगों को धोखा और दंडित कर रहे हैं। तो यदि आप इसे हल नहीं करते हैं, समस्या तत्काल न्याय नहीं मिला तो ओडिशा में मीडिया सुप्त अवस्था में नहीं होगा और जनता जाग जाएगी। हमारे रिपोर्टर निरंजन मोहंती जी।
ହେଲେ ଆଉ କିଛି ନା, କିଛି କହିନି। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
ମୁଁ ରଞ୍ଜନ କୁମାର ସାହୁ, କେନ୍ଦ୍ରାପଡ଼ାର ଶପଥ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି।
କାଲି ଯୋଉ କନେଷ୍ଟବଳ ଲେଡି ପିନୁ ମ୍ୟାଡ଼ାମ ଯୋଉ ଗୋଡେଇ ଗୋଡେଇ ସାମ୍ବାଦିକଙ୍କୁ ମାଡ଼ ମାରିଲେ, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେଠି ଆକ୍ଚୁଆଲି 7 ଦିନ ଧରି ଗୋଟେ ଦଳିତ ପରିବାରକୁ ନ୍ୟାୟ ଦେବା ଦାବିରେ ବିଜେପି ତାର ଧାରଣା ରଖିଥିଲା। ସେ ଜାଗାକୁ ତାଙ୍କର ଖବର ମାନେ ସଂଗ୍ରହ କରିବା ପାଇଁ ଯାଇଥିଲେ। ତାପରେ ଦେଖିଲା ବେଳକୁ ସେଠି ଏସ୍ପି ଅଫିସରେ କାର୍ଯ୍ୟରତ ସେ ଯେଉଁ ପିନୁ ପଟ୍ଟନାୟକ ବୋଲି ଯେଉଁ କନେଷ୍ଟବଳ, ସେ ତାଙ୍କ ଡ୍ୟୁଟିରେ ଅଛନ୍ତି, କିନ୍ତୁ ବିନା ମାସରେ ଥିଲେ। ସେଇ ଫଟୋ ଟିକେ ଉଠାଇ ଯେ ମାନେ ଆମର ୱେବ୍ ଚ୍ୟାନେଲର ଜଣେ ସାମ୍ବାଦିକ ଭାଇ ଯେ ଭୀମସେନ ସେଠୀ, ସେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଯେଉଁ ପୋଷ୍ଟଟା କରିବାର ଦେଢ଼ ଘଣ୍ଟା ପରେ ଏସ୍ପି ମହାଶୟ ଆସି ପହଞ୍ଚିଲେ। ତାପରେ ବିଜେପି ତାଙ୍କର ଆଲୋଚନା କରିକି ଫେରିବା ବେଳେ ଆମେ ତାଙ୍କ ବାଇଟ୍ ନେଇଥିଲୁ। ବାଇଟ୍ ନେବା ଭିତରେ ହଠାତ୍ ଗେଟ୍ ଭିତରେ ଯେଉଁ ପିନୁ ପଟ୍ଟନାୟକ ଥିଲେ, ଆମର ଯେଉଁ ସାମ୍ବାଦିକ ଭୀମସେନ ଦାସ ସେ ବାହାରେ ଥିଲେ ରୋଡ଼ ଉପରେ, କଟକ ଚାନ୍ଦବାଲି ମାନେ ଏନ୍ଏଚ୍ ଉପରେ। ହଠାତ୍ ସେଠୁ ଟାଣି ଆସି ଦୌଡ଼ି ଆସି କଲରକୁ ଧରି ତାକୁ ଘୋଷାଡ଼ି ନେଇଗଲେ। ନେଇଗଲା ପରେ ଢାଇ ଢାଇ ତାଙ୍କୁ ଚାପୁଡ଼ା ମାରିଲେ। ତାପରେ ଏମିତିକି ତାଙ୍କ ଅଫିସର ମଧ୍ୟ ସେଠି ଉପସ୍ଥିତ ଥିଲେ। ସେମାନେ କଲରକୁ ଧରି ତାକୁ ଘୋଷାଡ଼ି ନେଇଗଲେ। ନେଇଗଲା ପରେ ଢାଇ ଢାଇ ତାଙ୍କୁ ଚାପୁଡ଼ା ମାରିଲେ। ତାପରେ ଏମିତିକି ତାଙ୍କ ଅଫିସର ମଧ୍ୟ ସେଠି ଉପସ୍ଥିତ ଥିଲେ। ସେମାନେ ମନା କରୁଥିଲେ ଯେ ରୁହ ରୁହ, କ'ଣ ହେଇଛି ବୁଝିବା, କିନ୍ତୁ ସେ ନ ମାନି ତାଙ୍କୁ ତାପରେ ତାପରେ ଚାପୁଡ଼ା ମାରି ଚାଲିଲେ। ଏଇଭଳି ମାରିଲା ପରେ ଏମିତିକି ସେ ରାସ୍ତା ଉପରକୁ ପଳେଇ ଆସିକି ପଳେଇ ଯିବା ପାଇଁ ବାହାରିଲା ମଧ୍ୟ ସେ ଗୋଡ଼େଇ ଗୋଡ଼େଇ ଯାଉଥିଲେ ତାକୁ ମାରିବା ପାଇଁ। ଏଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁ ଲେଡ଼ି କନେଷ୍ଟବଳ ଯେଉଁ ଦବଙ୍ଗଗିରି ଦେଖାଉଛନ୍ତି, ତାଙ୍କ ବର୍ଦ୍ଦିର ଗରମ ଦେଖାଉଛନ୍ତି, ସେ ବର୍ଦ୍ଦିର ଗରମ ତାଙ୍କୁ ଆମେ ଯେଉଁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆମର ଦାବି ରହିଛି ତାଙ୍କୁ ସେ ବର୍ଦ୍ଦିରୁ ଉତାରି ଦିଆଯାଉ, ସେ ତାଙ୍କ ଖାକି ବର୍ଦ୍ଦିଟା ତାଙ୍କ ଦେହରୁ ଓହ୍ଲେଇ ଦିଆଯାଉ। ସେ ଯେଉଁ ଖାକି ବର୍ଦ୍ଦିର ଗରମ, ଯଦି ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ କହିଛି ସୋସିଆଲ ମିଡ଼ିଆରେ ସମସ୍ତେ ପୋଷ୍ଟ କରିପାରିବେ, ତେଣୁ କରିକି କିଛି ଅସୁବିଧା ନାହିଁ। ସେ ଗୋଟେ ସଚେତନ କରିବା ପାଇଁ ପୋଷ୍ଟ କରିଥିଲା ଯେ ଆପଣମାନେ ନିଜେ ପୋଲିସର ପ୍ରଶାସନ ଅଧିକାରୀମାନେ ହେଇ ଯଦି ଆପଣମାନେ ନିୟମ ଭାଙ୍ଗିବେ, ତାହେଲେ ସାଧାରଣ ଜନତା ଏଠି କ'ଣ କରିବ? ଯଦି ତୁମର କିଛି ଅଭିଯୋଗ ଥିଲା, ସେ ଦୋଷ ଯଦି ସେ କିଛି ଦୋଷ କରିଥିଲା, ଆପଣ ତା ନାଁରେ ଅଭିଯୋଗ କରିପାରିଥାନ୍ତେ ଥାନାରେ। ତ ଆପଣ ସାଙ୍ଗେ ସାଙ୍ଗେ ଅଭିଯୋଗ ନ କରି ଡାଇରେକ୍ଟ ତାକୁ ମାନେ ଯେଉଁ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କୁ ଘୋଷା ଟାଣି ମାରୁଛନ୍ତି। ଯଦି ଏଠି ଗୋଟେ ସାମ୍ବାଦିକ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁରକ୍ଷା ତାର ନାହିଁ, ତାହେଲେ ଏଠି ସାଧାରଣ ଲୋକଙ୍କର ସୁରକ୍ଷା କିଏ ଦେବ? କେନ୍ଦ୍ରାପଡ଼ାରେ ଆଇନ ନାହିଁ। ଏତେ ଏତେ ଘଟଣା ଘଟୁଛି, ଏପର୍ଯ୍ୟନ୍ତ କୌଣସି ପୋଲିସ ଗୋଟେ ଘଟଣାକୁ ତାର ଶେଷ ପର୍ଯ୍ୟାୟରେ ପହଞ୍ଚେଇ ପାରୁନି, କିନ୍ତୁ ଗୋଟେ ସାମ୍ବାଦିକ ଯଦି କିଛି ପୋଷ୍ଟ କରିଦେଉଛି, ତାକୁ ଆକ୍ରୋଶମୂଳକ ଭାବେ ତାକୁ ମାରୁଛନ୍ତି। ତା ମାନେ ଏଠୁ ଜଣାପଡ଼ୁଛି ଏଇ ଯେଉଁ ଆଇନ କେବଳ ସାମ୍ବାଦିକଙ୍କ ଉପରେ ସେମାନେ ଦେଖାଉଛନ୍ତି ତାଙ୍କର ଯେଉଁ ମାନେ ଦବଙ୍ଗଗିରି, ତାଙ୍କୁ ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ। ଏଠି ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ସେ ବର୍ଦ୍ଦିର ଯେଉଁ ଗରମ ଦେଖାଉଛନ୍ତି, ସେ ବର୍ଦ୍ଦିରୁ ଓହ୍ଲେଇ ଦିଆଯାଉ। ତାପରେ ସାଧାରଣ ନାଗରିକ ହିସାବରେ ଆସିଗଲା ପରେ ସେ ତାଙ୍କ ନିଜ ଔକାତ ଜାଣିପାରିବେ।